ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. Jeypore BJP ତରଫରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ସ୍ଥାନୀୟ ବେଦିକାଠାରେ ଦଳର ଯୁବନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀ ଏକାଠି ହୋଇ ଯୋଗ ଓ ପ୍ରାଣାୟାମ କରିଥିଲେ। ଏହି ଅବସରରେ ଜୟପୁର ପତଞ୍ଜଳି ଯୋଗ ସମିତିର ଜାନକୀ ପାଣିଗ୍ରାହୀ ଯୋଗ ଶିକ୍ଷା ଦେବା ସହ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ତେବେ ବିଜେପି ଟିକଟରେ ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନ ଲଢ଼ିଥିବା ଯୁବନେତା ଗୌତମ ସାମନ୍ତରାୟ ନିଜ ଧର୍ମପତ୍ନୀଙ୍କ ସହ ମିଶି ଯୋଗ କରିଥିଲେ। ତେବେ କିପରି ଥିଲା ବିଜେପି ନେତା ଓ କର୍ମୀଙ୍କ ଯୋଗାଭ୍ୟାସ ଓ ଏହି ସମ୍ପର୍କରେ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜିର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ବିଶ୍ୱ ଯୋଗ ଦିବସ ନାମରେ ଯାହା ଅଭିହିତ କରାଯାଇଛି, ସେଟା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଇଛି ଆଜି। ଆଉ ସମସ୍ତେ ଆଜି ଆସି ଯୋଗାଭ୍ୟାସ କରିଥିଲେ ଏଠି, ଆଉ ଯୋଗ ଶିକ୍ଷା ବି ଦେଇଥିଲେ। ବହୁତ ବରେଣ୍ୟ ଅତିଥି ବୃନ୍ଦ ଆସିଥିଲେ, ମଞ୍ଚ ପରିଚାଳନା ବି କରିଥିଲେ। ଆଉ ଆଜିର ଦିନଟି ବହୁତ ମାହାତ୍ମ୍ୟ ରହିଛି ଯୋଗ ଅଭ୍ୟାସର। ତ ଯୋଗ ଏବଂ ଉତ୍ତମ ମନ ଉତ୍ତମ ବିଚାର ପାଇଁ ଏଇ ଯେଉଁ ଦିନଟା ଆଜିର ମହତ୍ଵ ଲାଭ କରିଛି। ଆଜିର ଦିନଟି ସର୍ବଦା ଭାରତୀୟ ଜନତା ପାର୍ଟି ଦ୍ୱାରା ଏମିତି ହିଁ ଅଭ୍ୟାସ ରୂପେ ପାଳନ କରାଯିବ ଆଗକୁ।
କେବଳ ବିଜେପିର କର୍ମୀମାନେ ଏଥିରେ ସାମିଲ ହେଇଥିଲେ ନା ସମସ୍ତେ ସବୁ ବର୍ଗର ଲୋକ ଆସିଥିଲେ?
ନାଇଁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯାହା ଅତିଥିମାନଙ୍କୁ, ଆମର ବରେଣ୍ୟ ଅତିଥିମାନଙ୍କୁ ଆଜି ଆମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସିଥିଲେ ଏବଂ ଯୋଗାଭ୍ୟାସ କରିଥିଲେ ଆଜି।
ପରିଚୟ ଦେବେ।
मेरा नाम सीमा करण है। मैं भारतीय जनता पार्टी की सदस्य हूँ। आज अंतर्राष्ट्रीय विश्व योग दिवस मनाया जा रहा है। माननीय श्री प्रधानमंत्री श्री नरेंद्र मोदी जी के नेतृत्व में, उनकी प्रेरणा से आज विश्व के कोने कोने में अंतर्राष्ट्रीय स्तर पर विश्व योग दिवस मनाया जा रहा है। ये
आप लोग जयपुर में कैसे मनाए इसको?
बहुत बढ़िया है। वेदिका भवन में मनाया गया, भव्य समारोह किया गया। यहाँ पतंजलि के मुख्य अतिथि आए थे, प्रशिक्षक आए थे, उन्होंने योगाभ्यास कराया और मार्गदर्शन दिया, योग के क्या क्या फ़ायदे हैं, उनसे बीमारियों से कैसे निजात पाया जाए आदि।
क्या क्या सब किए, कार्यक्रम क्या क्या था, क्या क्या किया आप जो किए?
हाँ, बहुत अच्छा लगा।
कैसा लगा? आज है ना रोज करते हैं आप?
नहीं, मैं नित्य करती हूँ, मैं भी खुद प्रशिक्षक हूँ।
क्या बेनिफिट मिल रहा है आपको?
बहुत मिलता है, स्वस्थ हूँ मैं।
एक दो बता दीजिए।
आपको देखने से नहीं लगता क्या?
ठीक है सर। आप
ପ୍ରକୃତରେ ଯୋଗ ହେଉଛି ଆତ୍ମା ସହିତ ପରମାତ୍ମାର ମିଳନ, କିନ୍ତୁ ତା ପାଇଁ ବୋଲି ଶରୀରର ପ୍ରସ୍ତୁତି ଦରକାର। ଆତ୍ମାର ଚେତନା ଜାଗୃତ କରିବାରେ ସେମାନେ ଯୋଗର ଆବଶ୍ୟକତା ଅଛି। ଧ୍ୟାନ ଏବଂ ଯୋଗ, ଧ୍ୟାନ ଅଲଗା, ଯୋଗ ଅଲଗା। ଯେତେବେଳେ ଧ୍ୟାନ କରାଯାଏ, ମନର ସମସ୍ତ ଚେତନାକୁ ଏକତ୍ରିତ କରିକି ସେ କେନ୍ଦ୍ରୀଭୂତ କରାଯାଏ। ମନକୁ ଯେତେବେଳେ ସଂଯମ କରାଯିବ, ସେତେବେଳେ କ'ଣ ହେବ ନା ମନଟା ଏକାଗ୍ର ହେଇଯାଇକି ଗୋଟିଏ ସ୍ଥାନରେ ସଞ୍ଜୀବିତ ହେଇକି ରହିଯିବ। ତାପରେ ଧ୍ୟାନ ପରେ ଯୋଗ ଆସିବ। ଯେତେବେଳେ ମନ ଭିତରେ ଏକାଗ୍ରତା ଆସିବ, ସେତେବେଳେ ଗୋଟେ ପରମାତ୍ମାଙ୍କର ଗୋଟେ ଚିନ୍ତନ ଶକ୍ତି ତା ଭିତରେ ଜାଗ୍ରତ ହେବ, ଆଉ ସେ ଚିନ୍ତନ ଶକ୍ତି ଦ୍ୱାରା ସେ ପରମାତ୍ମାକୁ ଖୋଜିବାକୁ ଆରମ୍ଭ କରିବ।
ଯେପରି ଭାବରେ ଆମେ ଯେଉଁ ଖାଉଛେ ବର୍ତ୍ତମାନ ଜିନିଷ, ବିଷାକ୍ତ ଜିନିଷ, ସବୁ ଜାଗାରେ କେମିକାଲ ଫର୍ଟିଲାଇଜର ସବୁ ୟୁଜ୍ ହେଉଛି।
ହଁ,
ଆପଣଙ୍କୁ ଦେଖୁଛୁ ଏ ବୟସରେ ମଧ୍ୟ ଆପଣ ପୁରା ଫିଟ୍ ଅଛନ୍ତି।
ହଁ,
ତେଣୁ ଯୁବବର୍ଗ ଯୋଗକୁ ଆପଣେଇବାର ଆବଶ୍ୟକତା ରହିଛି କି? ଏ ବିଷାକ୍ତ ଖାଦ୍ୟରୁ ମୁକ୍ତି ଦେଇପାରିବ କି ଯୋଗ?
ଦେଖନ୍ତୁ, ଅତି ସାଧାରଣ କଥା। ଆପଣଙ୍କର ପେଟଟି ଯଦି ଠିକ୍ ଅଛି, ଶରୀର ଠିକ୍ ଅଛି। ପେଟ ଯଦି ଅସୁସ୍ଥ ଅଛି, ପେଟ ଯଦି ଠିକ୍ ନାହିଁ, ପେଟ ଯଦି ଗଡ଼ବଡ଼ ଅଛି, ଆପଣଙ୍କ ଶରୀର ଗଡ଼ବଡ଼ ଅଛି। ସମସ୍ତଙ୍କୁ ଏଇଟା ପ୍ରଯୁଜ୍ୟ ଏଇଟା। ତେଣୁକି ଆପଣଙ୍କ ରକ୍ତଚାପଠାରୁ ଆରମ୍ଭ କରିକି ମାନସିକ ଦୁଶ୍ଚିନ୍ତାଠାରୁ ଆରମ୍ଭ କରି ମାନସିକ ଚାପଠାରୁ ଆରମ୍ଭ କରି ସବୁ ପ୍ରକାର ଯାହା ହେଉଛି କେବଳ ଆପଣଙ୍କ ପେଟ ଯୋଗୁଁ ହେଉଛି।
ଯେଉଁମାନେ ମାନସିକ ଚିନ୍ତାରେ ଥାନ୍ତି, ଦୁଶ୍ଚିନ୍ତାରେ ଥାନ୍ତି।
ସବୁ ପେଟ। ଆପଣ ଦେଖନ୍ତୁ, ପେଟ ଆପଣ ଯେତେ ସୁସ୍ଥ ରଖିପାରିବେ, ଆପଣଙ୍କର ମନ, ପ୍ରାଣ, ଶରୀର ତିନିଟି ଯାକ ସୁସ୍ଥ ହେଇକି ରହିବ। ଆଉ ୟା ଦ୍ୱାରା ହିଁ ପ୍ରକୃତରେ ଗୋଟେ ସୁସ୍ଥ ବାତାବରଣ ଆପଣ ଚାରିଆଡ଼େ ରହିବ, ଆଉ ସୁସ୍ଥ ମନ ରହିବ, ସୁସ୍ଥ ଚିନ୍ତନ ରହିବ, ଆଉ ଯାହାଦ୍ୱାରା କି ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ସଫଳତା ହାସଲ କରିବେ।
Thank you, thank you.